ତ ଗାଇଜ୍, ଯେମିତିକି ମୋ ପୂର୍ବ ଭିଡ଼ିଓରେ ଦେଖିଥିଲି, ଆମର ଆମ୍ବ ସଢ଼ା ହେଇଥିଲା, ତାକୁ ଆମେ ଆଉ ଗୋଟେ ଥର ଶୁଖିବା ପାଇଁ ଛାଡ଼ି ଦେଇଥିଲୁ। ଏବେ ସେ ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ତାକୁ ଏବେ ମୁଁ ଆପଣମାନଙ୍କୁ ଦେଖେଇବି, ହେଲା। ତ ଏଇ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମ୍ବ ସଢ଼ା ପୁରା ହେଇଯାଇଛି। ତାକୁ ଆମେ ଗୋଟେ ପିସ୍ ଖାଇ, ମୁଁ ତ ବହୁତ ପିସ୍ ଖାଇସାରିଲିଣି, ସେଥିପାଇଁ ଆଉ ଅଲଗା ଗୁଡ଼ା ସବୁ ଦେଖାଉନାହିଁ। ତ ଯେହେତୁ ତା ଦେହରେ ଖଣ୍ଡିଆ ମୁଁ କରିସାରିଛି, ଏଇଥିରେ ଯେହେତୁ ପୁରା ଫୁଲ୍ ଅଛି, ସେଥିପାଇଁ ଏଇଟାକୁ ହିଁ ଦେଖେଇଲି। ତ ଯେହେତୁ ମୁଁ ଏଠି ଗୋଟେ ଭିଡ଼ିଓଟା କରୁଛି, ଆଉ ଗୋଟେ ଏଠି ହସି ହସି ପୁରା ବେଦମ ହେଇଗଲାଣି। ଶୁଭୁଥିବ ପ୍ରାୟ, ମାନେ କିଏ ଏମିତି ହସୁଛି। ଶୁଭଲକ୍ଷ୍ମୀ, ଗୋଟିଏ ପିଲା ଯିଏକି ମୋ ଭିଡ଼ିଓ ଦେଖିକି ହସୁଛି। ଆଜି ସେ ଗୁପଚୁପ୍ ଚ୍ୟାଲେଞ୍ଜ ଭିଡ଼ିଓଟା ଦେଖିକି ମୋ ଦେଇ ପାଖରେ କହୁଛି, "ମିସ୍, ମିସ୍, ଜଲ୍ଦି ଖାଅ, ନହେଲେ ତମେ ହାରିଯିବ।" ବାପ, ମିସ୍ଙ୍କ ପାଇଁ ଏତେ ପ୍ରେମ, ମୋ ପାଇଁ କାଇଁ? ତ ଏବେ ମାନେ ଏତେ ଖୁସି, ମାନେ ଏତେ ସମସ୍ତେ ଖୁସି ହେଉଛନ୍ତି ଏଇଥିପାଇଁ, ମାନେ ଏତେ ଖୁସିର କାରଣ ଆଜି ଗୋଟେ ବହୁତ ଭଲ ଜିନିଷ ହେଇଛି। କାହିଁକିନା ମୋ ଭାଇ +2 ଏକ୍ଜାମ୍ ଦେଇଥିଲା, ତାର ଆଜି ରେଜଲ୍ଟ ବାହାରିଛି। ଆଜି କ'ଣ ହେଇଛି କ'ଣ ନାହିଁ, ଆମେ ଗୋଟେ ଚ୍ୟାଲେଞ୍ଜ କରିବୁ, ଚାଉମିନ ଚ୍ୟାଲେଞ୍ଜ। ତ ତା ଦେହରେ ଯିଏ ଜିତିବ ସିଏ ହିଁ ରେଜଲ୍ଟ କ'ଣ ହେଇଛି କହିବ। ଆଉ ଯଦି ମାନେ ମୁଁ ଯଦି ଜିତିଲି, ତାହେଲେ ମୁଁ ରେଜଲ୍ଟଟା କହିବି। ଯଦି ମୁଁ ହାରିଗଲି, ତାହେଲେ କହିବିନି। ମାନେ ଯଦି ଜାଣିବା ପାଇଁ ଚାହୁଁଥିବେ, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଜାଣିପାରିବେ କିଏ ଜିତୁଛି, କିଏ ହାରୁଛି ଆଉ ରେଜଲ୍ଟ କ'ଣ ହେଇଛି। ଆଜି ଆମେ ଟିକେ ମୋ ହାତ ତିଆରି ମାଛ ଝାଲ କରିବା। ତ ମୁଁ କେମିତି କେମିତି ମାଛ ଝାଲ କରୁଛି, ତ ଆପଣମାନେ ଦେଖିବେ, ଦେଖିକି ଶିଖିବେ, ଶିଖିକି ଘରେ ଟ୍ରାଏ କରିବେ।
ଠିକ ଅଛି।
ତ ଆମେ ଏବେ ଫାଷ୍ଟ ମାଛ ଭାଜିବା ପାଇଁ ତେଲ କଢ଼େଇରେ ପକେଇଦେବା। ଯେହେତୁ ଏଇଠି ୟା ପୂର୍ବରୁ ଡାଲି ହେଇଥିଲା, ସେଇଥିପାଇଁ ଟିକେ ଲାଗିଛି, ସେଟାକୁ ଇଗ୍ନୋର କରିବେ। ମଦର ଇଣ୍ଡିଆ। ତ ଏବେ ଆମେ
କୋଉଥିରେ ବନଉଛୁ କହ, ସେଇଟା ମାଣ୍ଡେଟୋରି। ଚୁଲିରେ ଏତେ ଗରମରେ, ବାବାରେ ବାବାରେ ବାବା, ଗୋଟେ ଭ୍ଲଗ ପାଇଁ କେତେ କଷ୍ଟ କରିବାକୁ ପଡୁଛି।
କେତେ କଷ୍ଟ ସହୁଛି ମୁଁ।
ମାଛ ଭଜା ହବ?
ହଁ।
ମାଛ ଭଜା ହେଇନି।
ନା। ତାପରେ ଆମେ କ'ଣ କରିବା ନା, ଯୋଉ ମାଛକୁ ଧୋଇ ଦେଇକି ଭଲସେ ହଳଦୀ ଲୁଣ ତାକୁ ଦେଇକି ରଖିଦେଇଥିଲୁ। ଏବେ ଆମେ ତାକୁ ଗୋଟେ ଗୋଟେ ପକେଇବା କଡ଼େଇରେ। ତ ଚାରି ପିସ୍ ମୁଁ ପକେଇ ଦେଇଛି ଏବେ।
ହଁ।
ତ ଏବେ ଆମେ ତାକୁ ଉଲଟେଇ ଦେବା। ହେଇ ଆସିଲାଣି ପ୍ରାୟତଃ ଏବେ। ଓ ମା, ପୁଣି ରହିଥା।
ମାନେ ଗାଇଜ୍, ମୁଁ ତ କାହା କଥାରେ କିଛି କଥା କହେ ନା, ମୁଁ ବହୁତ ମାନେ ସାଏ ନେଚରର ପିଲାଟିଏ। କିନ୍ତୁ ଗୋଟେ ପିଲା ଚିନ୍ତା କରନ୍ତୁ, ଭ୍ଲଗ ପାଇଁକି ନିଆଁ ପାଖରେ ବସିକି।
ଏଇ ପୁଣି ଗୁଳୁଗୁଳି ପ୍ଲସ୍ ଖରା ପ୍ଲସ୍ ନିଆଁ।
ନିଆଁ, ମାନେ ଚିନ୍ତା କରନ୍ତୁ ମାନେ କେତେ କଷ୍ଟ। ଲାଇକ୍, କମେଣ୍ଟ, ସେୟାର କରିକି ଉଡ଼େଇ ଦେବେ କେତେକେ। ଏମିତି ଉଡ଼େଇବେ ଯେମିତି ବ୍ୟାନ୍ ହେଇଯିବ ସେ ଚ୍ୟାନେଲ କେତେକେ।
ଏଇଭାବେ କହିବା କଥା ନା ଅଲଗା। ଏଇ ଗରମ, ଏଇ ଗୁଳୁଗୁଳି ଆଉ ଏଇ ନିଆଁ ମାନେ ପାଖରେ ବସିକି ରୋଷେଇ କରିବା କେତେ ଯେ କଷ୍ଟ, ସେଟା କେବଳ ଯେଉଁମାନେ ରୋଷେଇ କରୁଥିବେ ସେମାନେ ହିଁ ବୁଝିପାରିବେ, ଜାଣିପାରିବେ। ଆଉ ମାନେ ସେମାନେ କେହି ଆଉ ଅଲଗା ଲୋକ କେହି ଏତେ ଫିଲ୍ କରିପାରିବେ ନାହିଁ ଏଇ କଷ୍ଟଟାକୁ। କିନ୍ତୁ ତାପରେ ବି ମୁଁ ଭିଡ଼ିଓଟା ଯେହେତୁ ଏତେ କଷ୍ଟ କରି କରୁଛି, ଆପଣମାନେ ଦେଖନ୍ତୁ, like, share, subscribe and comment ଗୋଟେ କରିବାକୁ କେବେ ବି ଭୁଲିବେନି। ତ ଏଇଠି ମୁଁ ମାଛ ଭାଜିକି ସବୁ ନେଇଯାଇଛି। ଏବେ ଆମେ କ'ଣ କରିବା ନା, ମସଲା ପକେଇବା। ହଁ, ମସଲା ପକେଇବା। ଏଥିରେ ମସଲା ସବୁ ନେଇଛି ମୁଁ। ଦୁଇଟା ପିଆଜ ନେଇଛି, ଗୋଟେ ରସୁଣ ନେଇଛି, ଆଉ କିଛିଟା ଅଦା ନେଇଛି, ତାପରେ ତିନିଟା ଶୁଖିଲା ଲଙ୍କା ନେଇଛି, ଜିରା ଟିକେ ନେଇଛି, ଆଉ ମାନେ ଗୋଟା ମସଲା ନେଇଛି ଦୁଇଟା ଅଳେଇଚ ଆଉ ଗୋଟେ ଡାଲଚିନି। ଏମିତି ସବୁ ନେଇକି ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଏବେ ଏଥିରେ ପକେଇଦେବା। ତ ଆମେ ଅଧ ଚାମଚ ଏବେ ହଳଦୀ ଗୁଣ୍ଡ ପକେଇଦେବା। ତାପରେ ଆମେ ଟାଙ୍ଗିଦେବା, ମାନେ ଗୋଳେଇ ଦେବା, ସବୁ ମସଲା ଯେମିତି ତା ଦେହରେ ମିଶିଯିବ।
ଘୋଡ଼େଇ ଦେବା ଏବେ। ଆଉ ତ ଏଇ ମସଲାରେ 2ଟା ଟମାଟୋ ପକେଇଥିଲି ବୋଲି ମୁଁ ଭୁଲି ଯାଇଥିଲି କହିବାକୁ, ଏବେ ଆଉଥରେ କହିଦେଉଛି। ଏବେ ମସଲାଟା ପୁରା ଠିକ୍ସେ କଷି ହେଇ ଆସିଲାଣି, ତେଲ ଛାଡ଼ିଲାଣି। ଏବେ ଆମେ ପକେଇଦେବା କ'ଣ ନା ସେଇ ଯେଉଁ ଯାହାରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା, ଯେଉଁ କିଛିଟା ମସଲା ଲାଗୁଥିଲା, ତ ସେଥିପାଇଁ ତା ଦେହରେ ପାଣି କିଛିଟା ମିଶେଇ ଦେଇକି ତାକୁ ଢାଳିଦେବା। ତ ଏଇଟା ପୁରା ଫୁଟି ଆସିଲେ ତାପରେ ଆମେ କ'ଣ କରିବା ନା ମାଛଟା ଢାଳିଦେବା। ତ ଦେଖିପାରୁଥିବେ କେତେ ଜୋରେ ପୁରା ଗୋଟା ଝାଳରେ ମୁଁ ପୁରା ଗାଧେଇ ସାରିଲିଣି, ମାନେ ଏତେ ଝାଳ, ମାନେ ଭାବିପାରୁଥିବେ ଏଇଠି ପ୍ରାୟ ବୋଧେ 3-4 ଦିନ ହବ ପୁରା ଠିକ୍ସେ ଦେଖାବ। ଏଇଠି ବୋଧେ 3-4 ଦିନ ହବ ସେ ଯୋଉ ଗୁଳୁଗୁଳି ହଉଛି, ମାନେ ହିସାବ ବାହାରେ ପ୍ରବଳ ଜୋରେ ଗରମ ହଉଛି। ଦୟାକରିକି ଯେଉଁମାନେ ବି ଘରୁ ବାହାରକୁ ଯାଉଛନ୍ତି, ସେମାନେ ନିହାତି କମରେ ଗୋଟେ ଛତା ନେଇକି ଯାଆନ୍ତୁ। ମୋ ଦେଇ କଥା ମାନନ୍ତୁ। କିଏ ବା ଆମ୍ବ ଛାଟୁଛି? ପାଣିଟା ଫୁଟି ଆସିଲାଣି, ଏବେ ଆମେ ମାଛଟା ଛାଡ଼ିଦେବା। ତ ପାଣି ମରିଗଲା ପରେ ସେ ଠିକ୍ ତାର ସ୍ତରକୁ ଆସିଯିବ, ଯେଉଁ ସ୍ତରରେ ରହିବା କଥା। ତ ସେଟା ହେଇଗଲା ପରେ ଦେଖିବ। ତ ଦେଇର ଟ୍ୟୁସନ୍ ସରିଲା ପରେ ଦେଇ ତା ଯାହା ନିଜ ମୁହଁକୁ କଲା କଲା, ଏବେ ସେ ଲାଗି ପଡ଼ିଛି ତା ଛୁଆଙ୍କ ମୁହଁକୁ କିଛି ବିକୃତ। ଆଚ୍ଛା, ସେ ମେକଅପ୍ ଦବ। ଶୁଭଲକ୍ଷ୍ମୀ ଆଗ ମେକଅପ୍ ହବ ବୋଲିକି ଆଗରେ ବସିଗଲାଣି। ତ ଫାଷ୍ଟ ଶୁଭଲକ୍ଷ୍ମୀ ପାଳି। ଶୁଭଲକ୍ଷ୍ମୀ ଏବେ କ'ଣ ହଉଛି ସେଟା ମୁହଁ ବୁଲେଇଲେ ଜଣା ପଡ଼ିବ। ମୁଁ ତ କେମିତି ଜାଣିବି କେମିତି? ହଁ।
ସିନଜେନ।
ଏଇ ବି।
ସିନଜେନ। ସିନଜେନ।
ବାବା, ସେ ଏତେ ଅସ୍ତବ୍ୟସ୍ତ ହେଇଗଲାଣି ତାକୁ ଦେଖିକି ସେ ନିଜେ ହାତ ଗଲାଣି ନିଜେ ଆଣିକି ଲଗେଇବ ବୋଲି। ୱାଓ! ଭଲସେ ଭଲସେ। ତାର ସେମିତି କରାହବ। ତୋର କେମିତି କରାହବ? ତୋର କେମିତି କରାହବ? ତାର ଭଳିଆ କରାହବ, ଶୁଭଲକ୍ଷ୍ମୀ ଭଳିଆ। ଦି ଭାଇ କି ଦି ଭାଇ, କଣ କହିବି ମୁଁ ତମ ଦିଟା।
ଗୁଣ୍ଡା।
ଏ ସାମ୍ନାକୁ ଆସେ, ସାମ୍ନାକୁ ଆସେ। ହୁଁ, କଣ କହିଲୁ?
ପୁଷ୍ପରାଜ ଝୁକେଗା ନାହିଁ ସାଲା।
ମିସ୍ ତାଙ୍କର ତାଙ୍କୁ ମେକଅପ୍ ଦବାରେ ବ୍ୟସ୍ତ ଅଛନ୍ତି। ହୁଁ, ଏଇ ଜଙ୍ଗଲିଟା କୋଉଠି ବାହାରି ଆଇଛି? ଏ ଜଙ୍ଗଲିଟା କୋଉଠୁ ଖସି ଆସିଛି? ମିସ୍ ଯେମିତି ତାଙ୍କ ଛୁଆ ସେମିତି।
ଦେଖି ମେକଅପ୍ ଟିକେ ଏଠି ଦେଖି, ଏଠିକି ଆସ। ଛିଡ଼ା ହୁଅ। ପୋଜ ଦେଇଦିଅ, ପୋଜ ଦେଇଦିଅ, ଗୋଟେ ପୋଜ।
ସବୁ ଅଲଗା ଅଲଗା ପୋଜ ଦିଅ। ଇଏ କଣ?
ତୁ କୋଉ ପୋଜ ଦେ? ତୁ ଗୁଣ୍ଡା ପୋଜ ଦେ, ଗୁଣ୍ଡା ପୋଜ ଦେ। ଏଇ ତୁ ଟାଇଗର ପୋଜ ଦେ, ତୁ ଟାଇଗର ପୋଜ ଦେ।
ଏଇ ବାବା, ଇଆଡ଼େ ଇଆଡ଼େ। ଆଲୋ, ଇଏ କଣ? ମିସ୍ ଯେମିତି ତାଙ୍କ ଛୁଆ ସେମିତି ତା। କୋଉଠି ତୁ ଖସି ଆସୁଛୁ? ତୁ କୋଉଠୁ ଖସି ଆସୁଛୁ? ତମ ଜାଗା ଏଠି ନାହିଁ। ଆମେ ଏବେ ହେଉଛି ଯୋଉ କହିଥିଲି ଗୋଟେ ଖୁସିରେ ଆମେ ଚାଉମିନଟା ଆଜି କମ୍ପିଟିସନ୍ ଦେଇ ସହିତ ମୋର କରିବି। ତ ଦେଇର ମୋର ଏବେ ଚାଉମିନ ନେଇଯାଇଛୁ। ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି, ସେ ଗୋଟେ ପ୍ଲେଟ୍ ନେଇଯାଇଛି। ସିଏ ଯିଏ ଯୋଉଥିରେ ଖାଇପାରିଲା। ମୁଁ କିନ୍ତୁ ଚାମଚଟା ଆଣିନି, ଯେହେତୁ ମୋତେ ଜିତିବାର ଅଛି ଦେଇଠୁ। ତ ଦେଇ ତାର ଷ୍ଟାଇଲ୍ ମାରିକି ଚାମଚ ନେଇ ଆସେ, ସେଟା ଅଲଗା କଥା। ତ ଏବେ ଚାଲ ଷ୍ଟାର୍ଟ କରିବା, ଦେଖିବା।
ଟାଇମ୍ ଲିମିଟ୍ ନାହିଁ।
ଶେଷ କରୁ।
ଟାଇମ୍ ଲିମିଟ୍ ନାହିଁ, ଯିଏ ଜଲ୍ଦି ଖାଇପାରିବ।
ଯିଏ ଜଲ୍ଦି, ଯେତେ ଜଲ୍ଦି ଖାଇପାରିଲା ହେଲା।
1 2 3 କହିଦେ ଦେଲନି, 1 2 3 କହିଦେ। ହଉ ଛାଡ଼। ମାମା ଯଦି ଏତେ ଜଲ୍ଦି ଖାଇବ, ତୁ ସେଠି ଫାଷ୍ଟ ହେଇଗଲୁ। କ୍ୟାମେରା ବନ୍ଦ କରିଦେଉଛି।
ସୀମା ଦେ, ସୀମା ଦେ, ସୀମା ଦେ, ଏଇ ତ ସରିଲା ଆଉ। ଟେଷ୍ଟ ଅଛି ନା? ଏଟା ଶୁଭୁ ନାହିଁ, ଏଇଠି ଖାଇବାରେ ବ୍ୟସ୍ତ।
ଆଜି ସିଆ ଜିତିଯିବ କି ନା? ଗାଇସ୍, ନା ଜିତିବେ ମୁଁ।
ମୁଁ ବନେଇଥିଲି।
ବଣିଥିଲେ ଏଠି ବନା ବନି ନାହିଁ, ଏଠି ଜିତିବ କିଏ? ଟେଷ୍ଟ ଖରାପ ଲାଗୁଛି, ମୁଁ ଜାଣିଛି ଏଇଟା।
ଦେଇ କରିଥିଲା, ବହୁତ ବଢ଼ିଆ ଟେଷ୍ଟ ହେଇଛି ନା ଟିକେ ଟାଇମ୍।
ସିଏ ହସିଦେଲା ଟିକେ। 2 ମିନିଟ୍ ଟାଇମିଂ ଖତମ।
ମୁଁ ଜିତିବି।
ଏଠି ସୀମା ଜିତିଗଲା। ଆଉ ତାହେଲେ ହଁ, ଦୁଇଟା ଚ୍ୟାଲେଞ୍ଜ ହାରିଗଲୁଣି, ଦୁଇଟା ଚ୍ୟାଲେଞ୍ଜ ଜିତିବୁ ନା? ଜିତିଗଲେ ଏମିତି ନାହିଁ, ଆରାମସେ ଖାଇବାର ଅଛି।
ମୁଁ ଖାଇବି, ମୋ ନିଜ
ଆଁ ଖୋଲି ଦେଖା, ଆଁ ଖୋଲି।
ତ ମୁଁ ଜିତିଗଲି। ଏବେ ମୁଁ ଆପଣମାନଙ୍କୁ କହିବି ମୋ ଭାଇର ରେଜଲ୍ଟ କେତେ ଥିଲା। ଯଦି ଜାଣିବା ପାଇଁ ଚାହୁଁଥିବେ, ତାହେଲେ ନିଶ୍ଚୟ ମେଞ୍ଚେ ସାରା କମେଣ୍ଟ କରନ୍ତୁ। ଯଦି ଆମ ଦୁଇ ଭଉଣୀଙ୍କର ଏମିତି ଗୋଟେ ଗୋଟେ ଛୋଟ ଛୋଟ ଚ୍ୟାଲେଞ୍ଜ ଦେଖିବା ପାଇଁ ଚାହୁଁଥିବେ, ତାହେଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।